ବି ଦୁଇ ଭଉଣୀଙ୍କର ଆଜି ଦେଖା ହେଇଗଲା। କୁଆଡ଼େ ଯାଉଥିଲ କି ଲକ୍ଷ୍ମୀ? ଆଜି ଅନେକ ଖୁସି ଜଣା ପଡୁଛ।
ହଁ ଭଉଣୀ, ତମରି ପାଖକୁ ଯାଉଥିଲି। ଏ ବୈକୁଣ୍ଠପୁରରେ ଦାନ ଧର୍ମ କରି ପୁରା ଅଣନିଶ୍ୱାସୀ ହେଇଗଲେଣି। ଭାବିଲି ମର୍ତ୍ତ୍ୟପୁରକୁ ଯାଇ କୌଣସି ଯୋଗୀ ବୈରାଗୀ ଦେଖି ଦାନ ଧର୍ମ କରିବି। ପୁଣି ଭାବିଲି ତମ ସ୍ୱାମୀଙ୍କ ଠାରୁ ମହାଯୋଗୀ କିଏ ବା ଅଛି ଏ ସଂସାର।
ଲକ୍ଷ୍ମୀ!
ପାର୍ବତୀ, ତମ ଦେହରେ ଧକ୍କା ହେଇଗଲି ବୋଲି ତମେ ମୋ ଉପରେ ରାଗିଛ?
ନାଇଁ କମଳା, ନାଇଁ, ରାଗିବି କାହିଁକି? ଅନ୍ଧ ଅନ୍ଧୁଣୀ ମାନଙ୍କ ଉପରେ କେହି କଣ ରାଗେ?
ପାର୍ବତୀ, ତା ମାନେ ମୁଁ ଅନ୍ଧୁଣୀ? ମୁଁ
ନା କମଳା, ତୁମେ ଅନ୍ଧୁଣୀ ନୁହେଁ। ମୁଁ ଯାହା ଅନୁମାନ କରୁଛି, ତୁମେ ସାମାନ୍ୟ ଟେରି।
ପାର୍ବତୀ!
ଏ କମଳା, ମନେ ପକାଅ, ମନେ ପକାଅ ସେଦିନର କଥା, ଯେଉଁ ସେବାକୁ ତୁମେ ଆଜି ଯୋଗୀ ବୋଲି କହୁଛ, ସ୍ତନ କାଟି ଥୋଇଥିଲ ଲିଙ୍ଗରେ ତାଙ୍କର।
ପାର୍ବତୀ, ଖାଲି ସେତିକି ନୁହେଁ, ତୁମେ ଯାହାକୁ ସ୍ୱାମୀ ବୋଲି କହୁଛ, ସେ ପରା ଶାଶୁଙ୍କୁ ଲିଙ୍ଗ ଦେଖାଇ ଯୋଉ କୀର୍ତ୍ତି ଅର୍ଜିଛନ୍ତି, ସେଥିରେ ତାଙ୍କର ଅପମୃତ୍ୟୁ ହବା କଥା।
ଲକ୍ଷ୍ମୀ!
ହୋଇ ଲଙ୍ଗଳା ଯୋଗୀର ଘରଣୀ ଲକ୍ଷ୍ମୀ ଆଗେ ମାରୁଅଛୁ ଫୁଟାଣି।
ଛାଡ଼ ପତ୍ର ଖାଇ ଆସିଲୁ, ଯାଇ ଚଣ୍ଡାଳର ଘରେ ପଶିଲୁ।
ପାର୍ବତୀ! ସ୍ୱାମୀର ବାକ୍ୟକୁ ଦଳିଲୁ, ଦକ୍ଷ ଯଜ୍ଞ ନଳରେ ଜଳିଲୁ।
ସ୍ତନ କାଟି ଶିବ ଶିରେ ଥୋଇଲୁ, ସୁମନ ସଂସାରେ ନିନ୍ଦା ପାଇଲୁ।
ପାର୍ବତୀ!
ନାରାୟଣ ନାରାୟଣ ନାରାୟଣ। ମାତା, ତୁମେ ଏ କଣ କରୁଛ ମାତା? ତୁମେ ଏ କଣ କରୁଛ?
ଦେବର୍ଷି!
ଜାଣି ଶୁଣି ସୁନ୍ଦର ସୃଷ୍ଟିର ବିନାଶ କରୁଛ, ବିନାଶ।
ଦେବର୍ଷି!
ମାତା, ମା ଯଦି ରୁଷ୍ଟ ହୁଏ ତେବେ ଅଧର୍ମର ବିକାଶ ହୁଏ ଏ ତ୍ରିପୁର ମଧ୍ୟରେ ମାତା, ଆଉ ସମସ୍ତ ପ୍ରାଣୀମାନେ ଭାସିଯିବେ ଦୁଃଖର ସ୍ରୋତରେ। ହେଲେ ହରି ଆଉ ହରଙ୍କ ସମ୍ପର୍କକୁ ଅବଲୋକନ କଲେ ଉମା ଆଉ ରମା ହେବେ ଦୁଇ ଭଉଣୀ। ଆଉ ତୁମେ ଦୁଇ ଭଉଣୀ ହୋଇ ଯଦି ଏପରି କଳହ କରିବ, ତେବେ ସଂସାର ତୁମକୁ ନିନ୍ଦା କରିବ ମାତା, ନିନ୍ଦା। ମାତା, ମାନ ମାନ ଉମା,
ଭଉଣୀ ଜାଣି ମଧ୍ୟ ସୁଦ୍ଧା ଦେଉଛି ତାକୁ ଅନେକ ଲାଞ୍ଛନା। ଦୋଷ ଧରିବନି ପାର୍ବତୀ, ଦୋଷ ଧରିବନି। ଅଭାବ ପଡ଼ିଲେ କରିବ ମତେ ସ୍ମରଣ, କାରଣ ମୁଁ ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମଳୟା।
ଦେବର୍ଷି, ସ୍ୱାମୀ ନିନ୍ଦାକୁ ସହ୍ୟ କରିପାରିବା ନାହିଁ ଏ ଗିରିରାଜ ହିମାଳୟ କନ୍ୟା ଆଦିଶକ୍ତି ପାର୍ବତୀ। ଆଜିଠାରୁ ହରିହର ପରିବାରରେ ପଡ଼ିବ ଶତ୍ରୁତାର ପ୍ରାଚୀର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହେବ ପ୍ରଳୟ ତାଣ୍ଡବ, କାରଣ ମୁଁ ଗିରିରାଜ ହିମାଳୟ କନ୍ୟା ଆଦିଶକ୍ତି ପାର୍ବତୀ।
ମାତା, ମାତା, ନାରାୟଣ ନାରାୟଣ ନାରାୟଣ। ଏ କଣ ଅନ୍ଧକାର ଆଚ୍ଛାଦିତ ଗଗନ ମଣ୍ଡଳ? ସୂର୍ଯ୍ୟଦେବ ଆକାଶ ପଥେ ହୋଇଲେ ଅନ୍ତର। ଏ କଣ ପ୍ରଳୟର ପୂର୍ବାଭାସ ନା ଏକ ମହାଯୁଗର ଆରମ୍ଭ? ନାରାୟଣ ନାରାୟଣ। ନାଇଁ ରେ ନାଇଁ, ଆଉ ଏ ସ୍ଥାନରେ ରହିହେବ ନାହିଁ। ହେ ପ୍ରଭୁ ବୈକୁଣ୍ଠ ବିହାରୀ, ରକ୍ଷା କର, ରକ୍ଷା କର ସୃଷ୍ଟିକୁ ତୁମ୍ଭର।